Hello friends, welcome to my crazy and easy cooking. ଆଜି ଆସନ୍ତୁ ଆମେ ବନେଇବା ପଣସ କଠା ଆଳୁର ତରକାରୀ। ଏକଦମ ଦେଶୀ ଷ୍ଟାଇଲରେ ବନେଇବା ଏବଂ ଅତି ସହଜରେ ବନେଇବା। ଟେଷ୍ଟ ଏକଦମ ମାଂସ ତରକାରୀ ଭଳି ଲାଗିବ। ଆସନ୍ତୁ, ଅତି ସହଜ ଉପାୟରେ ଆମେ ପଣସ କଠା କାଟିବା ଏବଂ ତରକାରୀ ବନେଇବା ଷ୍ଟାର୍ଟ କରିବା। ଏବେ ଆସନ୍ତୁ ଆମେ ପ୍ରଥମେ ପଣସ କଠାଟାକୁ କାଟି ନେବା। ଆମେ ଏହାକୁ ଅତି ସହଜ ଉପାୟରେ କାଟିବା। ଏବେ ଆମେ ପ୍ରଥମେ ମଝିରୁ ଏମିତି ଛୁରୀରେ ଦୁଇ ଖଣ୍ଡ କରିନେବା। ଆପଣ ଛୁରୀ ସାହାଯ୍ୟରେ କିମ୍ବା ପନିକି ସାହାଯ୍ୟରେ ମଝିରେ ଏମିତି ପ୍ରଥମେ ଦୁଇ ଖଣ୍ଡ କରି ନେଇଯିବେ। କାଟି ସାରିଲା ପରେ ଦେଖନ୍ତୁ, ତା ଭିତରୁ କେମିତି କ୍ଷୀର ବାହାରୁଛି। ଫ୍ରେଶ୍ ପଣସ କଠା ଅଛି। ଏବେ ଆମେ କ'ଣ କରିବା? କ୍ୟାପ୍ ସାହାଯ୍ୟରେ ଏମିତି ପାଣିରେ ଦେଖେଇ ନେବା। ପାଣିରେ ଦେଖେଇ ଦେଲେ କ'ଣ ହେବ? ତାର କ୍ଷୀର ଗୁଡ଼ାକ ଛାଡ଼ିଯିବ ବା ଅଠା ଗୁଡ଼ାକ ବେଶୀ ଆଉ ରହିବ ନାହିଁ। ତ ଦୁଇ ସାଇଡ଼ରୁ ଆମେ ଦୁଇଟା ଯାକ ଏମିତି ଫାଳକୁ ପାଣିରେ ଦେଖେଇ ନେବା। ଦେଖେଇ ସାରିଲା ପରେ ତାର ଆଉ କ୍ଷୀରଟା ବେଶୀ ବାହାରିବ ନାହିଁ। ପଣସ କାଟିବା ପାଇଁ ମୁଁ ଗୋଟେ ପାତ୍ର ନେଇଛି। ତ ସେଇ ପାତ୍ରରେ ମୁଁ କିଛି ପାଣି ନେଇଛି। ଏବେ ଆମେ ସେ ପାଣିରେ ମିଶାଇଦେବା କିଛି ତେଲ। ତେଲ ମିଶାଇବା ଦ୍ୱାରା ପଣସର ଅଠା ଆଉ ଆମ ହାତରେ ଲାଗିବନି କିମ୍ବା ଏଇ ବାସନରେ ବା ପାତ୍ରରେ ଲାଗିବ ନାହିଁ। ଏବେ ଆସନ୍ତୁ, ପଣସ କଠାକୁ ପ୍ରଥମେ ରାଉଣ୍ଡ ରାଉଣ୍ଡ ସେପ୍ର କାଟିକି ଏ ପାଣିରେ ପକାଇଦେବା। ଦେଖନ୍ତୁ, ପଣସ କଠା ମୁଁ ଏଇଭଳି ଏମିତି ଫାଷ୍ଟ ରାଉଣ୍ଡ କରିକି କାଟି ନେଇଗଲି ଏବଂ ଏଇ ରାଉଣ୍ଡ କରି କାଟି ସାରିଲା ପରେ ତା ମଝିରୁ ପୁଣି ଏମିତି ଛୁରୀରେ ଦୁଇ ଖଣ୍ଡ କରିନେଲି। ଏକଦମ ସରୁ ସରୁ ସାଇଜ୍ରେ କାଟି ନେଇଛି, ଯାହାଫଳରେ କି ଆମକୁ ଚୋପା ଛଡ଼େଇବାକୁ ଆଦୌ କଷ୍ଟ ହେବନି। ଜେନେରାଲି ପଣସ କାଟିଲା ବେଳେ ହାତ କଟି ଯାଇଥାଏ, ତ ଏମିତି ଆଉ ହାତ କଟିବନି। ତ ଏବେ ଆମେ ପନିକି ସାହାଯ୍ୟରେ କିମ୍ବା ଛୁରୀ ସାହାଯ୍ୟରେ ଏଇଠୁ ଏମିତି ସରୁ ସରୁ ସାଇଜ୍ର ଚୋପାଟାକୁ ଛଡ଼େଇ ନେଇଯିବା। ଦେଖନ୍ତୁ, କେତେ ସହଜରେ ମୁଁ ପଣସ କଠାର ଚୋପାଟାକୁ ପୁରା ଛଡ଼େଇ ନେଲି। ଯଦି ଆପଣ ଏଇ ସେପ୍ରେ କାଟିବେ ଏବଂ ଏଇ ପ୍ରୋସେସ୍ରେ କାଟିବେ, ପଣସ କଠା କାଟିବା ଅତି ସହଜ। ଦେଖନ୍ତୁ, ଆ ଦେହରେ ଅଠା ମଧ୍ୟ ଆଦୌ ନାହିଁ। ମୁଁ ଏଇ ଛୋଟ ଛୁରୀ ସାହାଯ୍ୟରେ କେତେ ସୁନ୍ଦର ଭାବରେ ପୁରା ଚୋପାଟା ଛଡ଼େଇ ନେଇଛି। ଏବେ ଆସନ୍ତୁ, ଆମେ ୟାକୁ ଛୋଟ ଛୋଟ ପିସ୍ କରିକି କାଟି ନେଇଯିବା। ଏବେ ପଣସ କଠା ପୁରା ରେଡ଼ି। ଦେଖନ୍ତୁ, ମୁଁ ଏଇ ସାଇଜ୍ରେ ପୁରା କାଟି ନେଇଯାଇଛି। ଆଗରୁ ଯେଉଁଟା ତା'ର ଯେଉଁ ମଝି ଅଂଶଟା, ମଞ୍ଜ ଅଂଶଟା, ତାକୁ ମୁଁ କାଟିକି ବାହାର କରିଦେଇଛି। ତ ସେଇଟା ତରକାରୀରେ ପଡ଼ିଲେ ଟିକେ କଷା ଲାଗେ। କିଛି ଲୋକ ତାକୁ ମଧ୍ୟ ପକାଇ ଦିଅନ୍ତି, ମୁଁ କିନ୍ତୁ ପକାଇନି। ତ ଏଇ ସାଇଜ୍ରେ ମୁଁ ପଣସ କଠା କାଟି ନେଇଛି। ତା ସହିତ ମୁଁ ନେଇଛି ଗୋଟେ ଆଳୁ, ଏଇ ସାଇଜ୍ର କାଟିକି ନେଇଛି। ଏବେ ମୁଁ ଏଇଟାକୁ ଭଲ ଭାବରେ ଧୋଇ ଦେଇଛି। ଏବେ ଆମେ ୟାକୁ ପ୍ରେସର୍ କୁକର୍ରେ ଦେଇଦେବା। ସବୁତକ କାଟିକି ରଖିଥିବା ପଣସ କଠା ଏବଂ ଆଳୁକୁ ଆମେ ପ୍ରେସର୍ କୁକର୍ରେ ଦେଇଦେବା। ଏବେ ପ୍ରେସର୍ କୁକର୍ରେ ପଣସ କଠା ଆଳୁ ଦେଲା ପରେ ଆମେ ଦେଇଦେବା କିଛି ପାଣି, ସ୍ୱାଦ ଅନୁସାରେ ଦେଇଦେବା କିଛି ଲୁଣ ଏବଂ ହଳଦୀ ଗୁଣ୍ଡ। ତା ସହିତ ଆମେ ଦେଇଦେବା 2ରୁ 3ଟି ତେଜପତ୍ର। ଦେଇସାରିଲା ପରେ ଆମେ ୟାକୁ ପ୍ରେସର୍ କୁକର୍ର କଭର୍ ବନ୍ଦ କରିକି ଭଲ ଭାବରେ ସେଟ୍ କରିନେବା। ପ୍ରେସର୍ କୁକର୍ରେ ସେଟ୍ କଲା ପରେ ଆମେ ଗ୍ୟାସ୍ ଉପରେ ବସାଇ ନେବା ଏବଂ ଗ୍ୟାସ୍ଟିକୁ ଅନ୍ କରିନେବା ଏବଂ ମିଡ଼ିୟମ୍ ଫ୍ଲେମ୍ରେ ଗୋଟିଏ ସିଟି ଦେବା ପର୍ଯ୍ୟନ୍ତ ପଣସ କଠା ଏବଂ ଆଳୁକୁ ସିଝାଇ ନେବା। ମନେ ରଖନ୍ତୁ, ଗୋଟିଏ ସିଟି ଦେବେ। ଗୋଟିଏରୁ ଅଧିକା ସିଟି ଦେଲେ ପଣସ କଠା ଅଧିକା ସିଝିଯିବ। ଅଧିକା ସିଝିଗଲେ ତା'ର ଟେଷ୍ଟ ଆଉ ଭଲ ରହିବ ନାହିଁ। ତେବେ ଆସନ୍ତୁ, ଆମେ ୟାକୁ ମିଡ଼ିୟମ୍ ଫ୍ଲେମ୍ରେ ଗୋଟେ ସିଟି ପର୍ଯ୍ୟନ୍ତ ଗ୍ୟାସ୍ ଉପରେ ବସାଇ ନେବା। ଏବେ ଆମର ଗୋଟେ ସିଟି ଦେଇ ଦେଇଛି। ଏବେ ଆମେ ଗ୍ୟାସ୍ଟିକୁ ଅଫ୍ କରିନେବା ଏବଂ ତାକୁ ସବୁ ଆପେ ଆପେ ଗ୍ୟାସ୍ଟାକୁ ବାହାରିବାକୁ ଛାଡ଼ିଦେବା। ମସଲାରେ ମୁଁ ଏଠି ନେଇଛି ଅଦା ଏବଂ 6-7 ପାଖୁଡ଼ା ରସୁଣ। ପିଆଜକୁ ମୁଁ ଏଇଭଳି ଲମ୍ବା ଲମ୍ବା କାଟିକି ନେଇଛି। ଦୁଇଟି ମିଡ଼ିୟମ୍ ସାଇଜ୍ ପିଆଜ ନେଇଛି ଏବଂ ଏକଦମ ଗୋଟେ ଛୋଟ ଟମାଟୋ ନେଇଛି। ପଣସ କଠା ତରକାରୀରେ ଟମାଟୋ ମଧ୍ୟ ନ ପକାଇଲେ ଭଲ।
ଯଦି ଆପଣ ଟମାଟୋ ଖାଉଥାନ୍ତି ତ ଗୋଟେ ଛୋଟ ଟମାଟୋ ନେବେ। ମୁଁ ଗୋଟେ ଛୋଟ ଟମାଟୋ ନେଇଛି। ଏଇ ଯେଉଁ ମସଲାକୁ ଆମେ ଗ୍ରାଇଣ୍ଡିଙ୍ଗ କରିବାନି। ଏବେ ଏଇ ହେମଦସ୍ତାରେ ଅଦା ଏବଂ ରସୁଣ ଦେଇକି ଆମେ ଛେଚି ନେଇଯିବା। ଏବେ ଅଦା ରସୁଣ ଛେଚା ରେଡ଼ି। ପିଆଜକୁ ଆମେ ଆଉ ଛେଚିବାନି, ସେମିତି ରଖିବା। ଏବେ ଆସନ୍ତୁ ଗ୍ୟାସ୍ ଉପରେ କଡ଼େଇଟି ବସେଇ ନେବା। ଏବେ ଗ୍ୟାସ୍ ଉପରେ କଡ଼େଇଟି ବସେଇ ନେଇଛି। କଡ଼େଇ ଗରମ ହେଇଗଲାଣି। ଏବେ ଆମେ ଦେବା କିଛି ତେଲ। ମୁଁ ଏଠି ରିଫାଇନ୍ ତେଲ ନେଇଛି, ଆପଣ ଚାହିଁଲେ ସୋରିଷ ତେଲ ମଧ୍ୟ ନେଇପାରିବେ। ତେଲକୁ ଆମେ ଟିକେ ଗରମ ହେବା ପାଇଁ ଛାଡ଼ିଦେବା। ଏବେ ତେଲଟା ଗରମ ହେଇଗଲାଣି। ଏଠି ଆମେ ଦେବା ଗୋଟେ ଛୋଟ ଚାମଚ ଚିନି ଏବଂ ତା ସହିତ ଦେବା ଗୁଜୁରାତି ଏବଂ ଡାଲଚିନି, ଛୋଟ ଖଣ୍ଡେ ଡାଲଚିନି ଏବଂ ଗୋଟେ ଗୁଜୁରାତି। ତା ସହିତ ଆମେ ଦେବା ଗୋଟେ ଶୁଖିଲା ଲଙ୍କା। ଆପଣ ଚାହିଁଲେ ଏଠି ତେଜପତ୍ର ଦେଇପାରିବେ। ମୁଁ ତେଜପତ୍ର ନେଉନାହିଁ, କାହିଁକିନା ପଣସ କଠା ସହିତ ତେଜପତ୍ର ଅଲରେଡ଼ି ସିଝେଇଥିଲି। ଏବେ ଗରମ ହେଇ ଆସିଲାଣି ତେଲ, ଲଙ୍କା। ଏବେ ଆମେ ଫୁଟିବା ପାଇଁ ଦେଇଦେବା ଗୋଟେ ଛୋଟ ଚାମଚ ଜିରା। ଜିରା ଫୁଟି ଆସିଲାଣି। ଏବେ ଆମେ ଆଡ଼୍ କରିନେବା କାଟିକି ରଖିଥିବା ପିଆଜ। ପିଆଜଟାକୁ ଆମେ ଟିକେ ଫ୍ରାଏ କରିନେବା। ଏଇଠି ଆମେ ଦେଇଦେବା ଗୋଟେ ଚାମଚ କାଶ୍ମୀରୀ ଚିଲି ପାଉଡ଼ର। ଏଇ ଟାଇମ୍ରେ ପିଆଜ ସହିତ ଲଙ୍କା ଗୁଣ୍ଡଟା ଦେଲେ ବା ଚିଲି ପାଉଡ଼ର ଦେଲେ ତା'ର କଲର୍ଟା ବହୁତ ବଢ଼ିଆ ଆସିଥାଏ। ଏଇଠି ପୁଣି ଆମେ ଦେବା ଟିକେ ହଳଦୀ ଗୁଣ୍ଡ। ହଳଦୀ ଗୁଣ୍ଡ ଆମେ ଆଗରୁ ପଣସ କଠାରେ ଦେଇଥିଲେ, ଏବେ ଅଳ୍ପ ଟିକେ ହଳଦୀ ଗୁଣ୍ଡ ଦେଇଦେବା। ଏଟାକୁ ଭଲ ଭାବରେ ମିଶାଇ ନେବା। ଏଇଠି ଆମେ ଦେଇଦେବା କାଟିକି ରଖିଥିବା ଗୋଟେ ଛୋଟ ଟମାଟୋ। ଏଟାକୁ ଆମେ ଏମିତି କିଛି ସମୟ ଫ୍ରାଏ କରିବା। ତାପରେ ଏବେ ଆମେ ଆଡ଼୍ କରିନେବା ଛେଚିକି ରଖିଥିବା ଅଦା ରସୁଣ। ଅଦା ରସୁଣ ଛେଚାକୁ ଦେଇକି ଆମେ ପୁଣି ଥରେ ଭଲ ଭାବରେ ମିଶାଇ ନେବା। ସବୁତକ ଆମେ ଭଲ ଭାବରେ ଟିକେ ଫ୍ରାଏ କରିନେବା। ଅଦା ଏବଂ ରସୁଣର କଞ୍ଚା ସ୍ମେଲଟା ଯିବା ପର୍ଯ୍ୟନ୍ତ ଆମେ ଫ୍ରାଏ କରିନେବା। ଏବେ ବହୁତ ସୁନ୍ଦର ଫ୍ଲେଭର ବା ବାସ୍ନା ଆସିଗଲାଣି। ଏବେ ଆମେ ଏଇଠି ଆଡ଼୍ କରିନେବା ଅଧା ଚାମଚ ଜିରା ପାଉଡ଼ର, ଗୋଟାଏ ଫୁଲ୍ ଚାମଚ ଧନିଆ ପାଉଡ଼ର ଏବଂ ଅଳ୍ପ ଟିକେ ଲୁଣ, କାହିଁକିନା ଆମେ ଲୁଣ ଆଡ଼୍ କରିଥିଲେ ପଣସ କଠାରେ। ଜଷ୍ଟ ମସଲା ପାଇଁକି ଆମେ ଅଳ୍ପ ଟିକେ ଲୁଣ ଦେବା। ଲୁଣ ସହିତ ଆମେ ଆଡ଼୍ କରିନେବା ଅଳ୍ପ ଟିକେ ପାଣି। ପାଣି ଆଡ଼୍ କରିକି ଆମେ ମସଲାକୁ ତେଲ ଛାଡ଼ିବା ପର୍ଯ୍ୟନ୍ତ ଭଲ ଭାବରେ ଫ୍ରାଏ କରିନେବା। ଦେଖନ୍ତୁ, ମସଲାଟା କେଡ଼େ ସୁନ୍ଦର ଭାବେ ଫ୍ରାଏ ହେଇ ଆସିଲାଣି, ତେଲ ଏକଦମ ଛାଡ଼ି ଆସିଲାଣି। ଏଇଠି ଏବେ ଆମେ ଆଡ଼୍ କରିଦେବା ଟିକେ ଚିକେନ୍ ମସଲା। ପାଖାପାଖି ଗୋଟିଏ ଚାମଚ ଚିକେନ୍ ମସଲା ଆମେ ଆଡ଼୍ କରିନେବା। ଆଉ ଟିକେ ଆମେ ୟାକୁ ଗୋଟେ ମିନିଟ୍ରୁ ଅଧା ମିନିଟ୍ ଫ୍ରାଏ ହେବା ପାଇଁକି ଛାଡ଼ିଦେବା। ଏଇଠି ଆମେ ଏ ଯେଉଁ ଟମାଟୋକୁ ଟିକେ ଏମିତି ଏମିତି ପ୍ରେସ୍ କରିନେବା, ଯାହାଫଳରେ କି ସେ ପୁରା ଭଲ ଭାବରେ ମିଶିଯିବ। ଦେଖନ୍ତୁ, ମସଲା ପୁରା ଭଲ ଭାବରେ କଷି ହେଇ ଆସିଲାଣି, ତେଲ ପୁରା ସେପାରେଟ୍ ହେବା ଷ୍ଟାର୍ଟ ହେଲାଣି। ଏବେ ଆମେ ଯେଉଁ ପଣସ କଠା ରଖିଥିଲେ ପ୍ରେସର୍ କୁକର୍ରେ ସିଝେଇକି, ତା ଦେହରୁ ପାଣିଟାକୁ ସେପାରେଟ୍ କରିନେବା। ଯେଉଁ ଅବଶିଷ୍ଟ ପାଣି ରହିଯାଇଥିବ ପଣସ କଠା ଆଳୁ ସିଝିଲା ବେଳେ, ସେ ପାଣି।
ଏବେ ଆମେ ପଣସ କଠାକୁ ଆଡ଼୍ କରିନେବା ମସଲାରେ। ପଣସ କଠା ଆଡ଼୍ କରିସାରିଲା ପରେ ଆମେ ଭଲ ଭାବରେ ୟାକୁ ମିଶାଇ ନେବା। 2ରୁ 3 ମିନିଟ୍ ଆମେ କଷି ନେବା ଏମିତି ମସଲା ସହିତ। କିଛି କଭର୍ କରିବା ଆବଶ୍ୟକ ନାହିଁ। ଆମର ପଣସ କଠା ଆଳୁ ଆଗରୁ ସିଝି ଯାଇଛି। ତ ଏଇଟାକୁ ଆମେ 2ରୁ 3 ମିନିଟ୍ ଏମିତି କଷି ନେଇଯିବା ଭଲ ଭାବରେ, ଯେପର୍ଯ୍ୟନ୍ତ ମସଲାଟା ଭଲ ଭାବରେ ନ ମିଶିଛି। ପୁରା ଭଲ ଭାବରେ ପାଣିଟା ଶୁଖିକି ପୁରା ମସଲା ମିଶିବା ପର୍ଯ୍ୟନ୍ତ ଆମେ ଏମିତି କଷି ନେଇଯିବା। ଏବେ ଦେଖନ୍ତୁ, ଭଲ ଭାବରେ ପୁରା କଷି ହେଇଗଲାଣି ପଣସ କଠା ଏବଂ ଆଳୁ। ଏବେ ଆମେ ଏଇଠି ଆଡ଼୍ କରିନେବା ପାଣିଟା, ଯେଉଁ ପାଣିଟା ଆମେ ବାହାର କରି ରଖିଥିଲେ ଅଲଗା ପଣସ କଠା ଏବଂ ଆଳୁ ସିଝେଇଲା ବେଳେ, ତ ସେ ପାଣିଟାକୁ ଦେଇକି ଆମେ ଏବେ ଏଟାକୁ ମିଶାଇ ନେବା ଏବଂ କିଛି ସମୟ 5ରୁ 10 ମିନିଟ୍ ଫୁଟିବା ପାଇଁକି ଛାଡ଼ିଦେବା। 10 ମିନିଟ୍ ହେଇଗଲାଣି। ଏବେ ଆମର ପଣସ କଠା ତରକାରୀ ଏକଦମ ରେଡ଼ି, ଏକଦମ ରେଡ଼ି ପଣସ କଠା ତରକାରୀ। ଏବେ ଆମେ କ'ଣ କରିବା ନା, ଏଠି ଆଡ଼୍ କରିଦେବା ଡାଲଚିନି ଏବଂ ଗୁଜୁରାତି ଗୁଣ୍ଡ। ଆପଣ ଚାହିଁଲେ ଏଠି ଗରମ ମସଲା ପାଉଡ଼ର ମଧ୍ୟ ଦେଇପାରିବେ। ମୁଁ ଏଠି ଡାଲଚିନି ଏବଂ ଗୁଜୁରାତି ଗୁଣ୍ଡ ଦେଇଛି। ତରକାରୀ ଏକଦମ ରେଡ଼ି ହେଇଗଲା। ଏବେ ଆମେ ଗ୍ୟାସଟିକୁ ଅଫ୍ କରିଦେବା